ପାକିସ୍ତାନରେ ଜାରି ରହିଛି ଉତ୍ତେଜନା। ଦିନ 11ଟା ବେଳେ ଇସଲାମାବାଦ କୋର୍ଟରେ ହାଜର ହେବେ ଇମ୍ରାନ ଖାନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମୁକୁଳିଛନ୍ତି ଜେଲରୁ। ହେଲେ ଘରେ ନୁହେଁ, ପୋଲିସ ଗେଷ୍ଟ ହାଉସରେ କଟିଛି ରାତି। ଆଜି ପୁଣି ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଚାଲିଛି ରେଡ୍। ସକାଳ 9ଟାରୁ ପୁଣି ଆରମ୍ଭ ହୋଇଛି ଛାନଭିନ୍। ରାତିରେ ତାଙ୍କ ଘରେ ଥିଲେ ଆୟକର ବିଭାଗର ଅଧିକାରୀ ଓ ପୋଲିସ। ଗତକାଲି ଭୋରରୁ ସନାଙ୍କ କେନ୍ଦୁଝର, ଚମ୍ପୁଆ, ଭୁବନେଶ୍ୱର ସ୍ଥିତ ଘରେ ଚାଲିଛି ରେଡ୍। ଆସନ୍ତାକାଲି ଆସିବ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ। ଜନାଦେଶକୁ ନେଇ ଚାଲିଛି ଅଙ୍କକଷା। ଜୋରଦାର ହେଉଛି ନେତାଙ୍କ ବୟାନବାଜି। ବିଜୟ ନେଇ ତିନି ପ୍ରମୁଖ ଦଳ ଆଶାବାଦୀ। ସେପଟେ କର୍ଣ୍ଣାଟକ ଗଣିତ ଉପରେ ସାରା ଦେଶର ନଜର। କେନ୍ଦ୍ରୀୟ ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଲା ମୋକା। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 7 କିଲୋମିଟର ବେଗରେ ଗତି କରୁଛି। ସମୁଦ୍ର ଭିତରେ ବଳ ଗୋଟାଇ ଆଜି ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ଦିଗ ବଦଳାଇ ବାଂଲାଦେଶ, ମିଆଁମାର।